ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୂଜାରାଣୀ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଥିବି ଆପଣମାନେ ଆଜି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି, ଭଲରେ ଅଛି। ଚାଲନ୍ତୁ, ଆଜି ଶାଗ ଆଉ କୁନ୍ଦୁରି ଆଳୁ ଭଜା ଆଉ ପଖାଳ ଭାତ, ଆଳୁ ଛେଚା ଖାଇବା ବନେଇବା। ଚାଲନ୍ତୁ। ଦେଖନ୍ତୁ, ଆଳୁ ଏବେ ସିଝା ହେଇକି ରହିଛି। ଏଠି କୁନ୍ଦୁରି ଆଳୁ କଟା ହେଇକି ରହିଛି, ଏବେ ଭଜା ହେବ। ଏଠି କଳମ ଶାଗ ଆମର ଏଠି ବି ଆସିକି ରହିଯାଇଛି, ଇଏ ବି ଖଡ଼ରା ହେବ, ତାପରେ ପଖାଳ ଖିଆଯିବ। ଆଇଟମ୍ ବନାଯିବ ଯେତେବେଳେ ଦେଖେଇବି।
ପଡ଼ିଗଲା ଆଉ ତେଲ ଟିକେ ଗରମ ହେଇଗଲାଣି, ବଢ଼ିଟା ପକେଇଦେବା। ଆଉ ବଢ଼ି ହେଇଗଲା, ଆଉ ବଢ଼ି ଚୁରା ହବ।
ଆମର ଶାଗ ବନାଯିବ। ଶାଗ ବନା ସରିଲେ କଢ଼ା ତ ବସିସାରିଛି ଚୁଲିରେ, ଖଡ଼ରା ଯିବ ଏଖିଣି। ଆଉ ଏବେ ଶାଗ କଟାଗଲା। ଶାଗ ପୁରା କଚ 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 କରିକି ଶାଗ ବି କଟା ଚାଲିଛି। କଟା ସରିଲେ ଆପଣଙ୍କୁ କହିବି। ଆଉ ଶୁଭୁଛି ନା କ'ଣ ଚାଲିଛି ଆଜି? ଆଜି କ'ଣ ପ୍ରସ୍ତୁତି କରିବ? ପୁରା ପ୍ରିପେୟାର ପୁରା ହେଇଚାଣି।
ଶାଗ।
ମୁଁ ତ ଦେଖ।
କାଲି ମୋର ଉପାସ ଯାଇଛି।
ହଉ।
ଆଜି ଶାଗ ଭାଜିକି ଭାତ ପୁରା ନାଦି ଦେମି ଆଉ।
ଆଚ୍ଛା, ଶାଗ କଟା ବି ଆମର ସରିଗଲା। ତେଲ ପଡ଼ିଗଲା, ଏବେ ପିଆଜ ପଡ଼ିବ। ଏବେ ଜିରା ପଡ଼ିଗଲା, ପିଆଜ ବି ପଡ଼ିଗଲା। ତାକୁ ଟିକେ ଏବେ କଚ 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 କରିଦେବା। ହେଇଠି ଶୁଭୁଛି ନା?
ନା।
ଆଜି ଏଟା କିସ?
ଏଟା କୁନ୍ଦୁରି ଆଳୁ ଭଜା।
ହଁ, ଏବେ କୁନ୍ଦୁରି ଆଳୁ ପଡ଼ିଗଲା।
ଏଇଠି ଶୁଭୁଛି।
ଏବେ କୁନ୍ଦୁରି ଆଳୁ ପଡ଼ିଗଲା। କୁନ୍ଦୁରି ଆଳୁ ଯାହା ହବ, ପଖାଳ ଭାତ ପୁରା ନାଦିକି ଖିଆଯିବ। ଆମର ତ ରୋଷେଇଆ ପୁରା ଏକ ନମ୍ବର ରୋଷେଇଆ ଆମର ରହିଛି। କିଛି ଆମର ଭାବିବାର ନାହିଁ, ଖାଇବା ପିଇବାର ଟେନସନ୍ ନାହିଁ। ଆମ ଏକ ନମ୍ବର ରୋଷେଇଆ ଏଇଠି ବସୁଛନ୍ତି। ଏବେ ଲୁଣ ପଡ଼ିଗଲା। ଲୁଣ ସ୍ୱାଦ ହିସାବରେ ଲୁଣ ପଡ଼ିଲା। ତାପରେ ଏବେ ହଳଦୀ ଗୁଣ୍ଡ ପଡ଼ିବ। ତାପରେ ତାକୁ ଟିକେ ଡଙ୍ଗା କରିଦେବା। ଆଉ ଏବେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାପରେ ସେ ହେଇଯିବ ପ୍ରସ୍ତୁତ। ଲଙ୍କା ଗୁଣ୍ଡ ଟିକେ ପଡ଼ିଗଲା, ଆଉ ଡାଙ୍ଗେଇ ଦେଇକି ଓହ୍ଲେଇ ଦେବା ଏବେ। ଆଉ ଏଇ ଜିରା ଗୁଣ୍ଡ ବି ଟିକେ କ'ଣ ପକେଇଲେଣି?
ଜିରା ଗୁଣ୍ଡ ଟିକେ ପଡ଼ିଗଲା।
କ'ଣ ଏ ତରକାରୀଟା କ'ଣ ଅଲଗା ପ୍ରକାର ହେବ ଆଉ ଜଣା ପଡ଼ିଛି। ଆଉ ଭଜା ଆମର ହେଇଗଲା, ଏବେ ଭଜା ବି ଓହ୍ଲାଯିବ। ଭଜା ଏବେ ପଡ଼ାଗଲା। ହଁ, ଭଜା ଆମର ହେଇଗଲା, ଭଜା ବି ରେଡ଼ି। ଏବେ ଆଉ ଗୋଟେ ଆଇଟମ୍ ତେଲ ପଡ଼ିଗଲା, ଆଉ ଗୋଟେ ଆଇଟମ୍ ହେବ, ଆପଣ ଦେଖିବେ, କହିବେ ଏଇଟା କି ଆଇଟମ୍। ଆଉ ସେଠି ରସୁଣ ବି ଛେଚା ଚାଲିଛି, ଆପଣ ଜାଣିପାରୁଥିବେ ଆଇଟମ୍ଟା କ'ଣ ହେବ। ଜିରା ଦୁଇଟା ପଡ଼ିଗଲା।
ଜିରା ନିଅ, ଫୁଟଣ।
ହଁ, ଫୁଟଣ ପଡ଼ିଲା, ତାପରେ ରସୁଣ ଛେଚା ପଡ଼ିଗଲା। ତାପରେ ଏଇ ଜିନିଷଟା ବି ପଡ଼ିଗଲା, ଆପଣ କ'ଣ କହିବେ? ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରା ବି ହେଇଗଲା। ଏବେ ଲୁଣ ପଡ଼ିବ, ଆଉ ତ କିଛି ପଡ଼ିବନି, କେବଳ ଲୁଣ ପଡ଼ିବ। ଆଉ
ସାଙ୍ଗକୁ ବଡ଼ି ଚୁରା।
ଏବେ ହେଇଗଲା। ଦେଖନ୍ତୁ, ଏ ଆମର ଗୀତ ଗାଇବେ। ଗାଇଲୁ ଗାଇଲୁ। ଏବେ ଆମର ପ୍ରସ୍ତୁତ ହେଇଗଲା। ଏଇ ଜିନିଷଟା କ'ଣ ଆପଣ କହିବେ? ଆଉ ଏବେ ଖିଆଯିବ। ଆଉ ପୁରା ଏଇ ଜିନିଷଟା ପୁରା ରେଡ଼ି।
ଶାଗ ପଖାଳ ଭାରି ବଢ଼ିଆ, ଆମ ପାଇଁ ଇଏ ବେଷ୍ଟ ଖାଦ୍ୟ। ଆପଣମାନଙ୍କ ପାଇଁ କ'ଣ ଇଏ ହେଇପାରେ ସେଟା ତ ଆମେ କହିପାରିବୁନୁ, ଆମମାନଙ୍କ ପାଇଁ ଇଏ ବେଷ୍ଟ ଖାଦ୍ୟ ଶାଗ।
ଭାତ ଖାଇବା ପାଇଁ ଆମ ପୁଅ, ମୋ ଝିଅ ପୁରା ରେଡ଼ି, ଆଉ ମୁଁ ବି ରେଡ଼ି। ଭାତ ଆସିବ ଏଇପଟରୁ, ମାନେ ଆମର ଭାତ ଆସିଗଲା। ଭାତ ବି ଆସିକି ମୋ ଭାତ ହେଇଗଲା। ମୋ ପୁଅ ଝିଅଙ୍କ ପାଇଁ ଭାତ ବି ରହିଗଲା ଏଠି, ତା ପାଇଁ ବି ଆସିଗଲା ଭାତ।
ମୋ ପାଇଁ ବି ଭାତ ଏବେ ଆସିବ। ତ ହେଲା ଆମର ଏଟା ହେଲା ଭଜା, ଏଟା ହେଲା ବଡ଼ି ଚୁରା, ଏଟା ହେଲା ଆଳୁ ଭର୍ତ୍ତା, ଇଏ ଆସିଗଲା ଆମର ଶାଗ। କି ଶାଗ ଆପଣମାନେ କମେଣ୍ଟରେ କହିବେ। ବଡ଼ି ଚୁରା, କୁନ୍ଦୁରି ଆଳୁ ଭଜା,
ଆଳୁ,
ଆଳୁ ଚୋଖା,
ପିଆଜ,
ପିଆଜ, ଏଟା ହେଲା କ'ଣ ଟବା ଚକୁଟା ହେଇଛି, ମାନେ ଖାଇବା ପାଇଁ ଜବରଦସ୍ତ, ଯାହାର ଇଚ୍ଛା।
ଆଜି ପଖାଳଟା, ପଖାଳ ସାଙ୍ଗକୁ ଶାଗ, ବଢ଼ି, ଆଳୁ ଆଉ କୁନ୍ଦୁରି ଆଳୁ ଭଜା, ଏଇ ଯେଉଁ ଏଇ ପାଗଟା ହେଇଛି, ପୁରା ଜବରଦସ୍ତ ହେଇଛି ଏଇ ପାଗଟା। ତା ସାଙ୍ଗକୁ ଏଇ ଜିନିଷଟା ସୁପର। କହିଲି ନା, ଏଇ ଜିନିଷଟା ବହୁତ ପସନ୍ଦ, ସମସ୍ତଙ୍କର ପ୍ରିୟ, ଆମ ଓଡ଼ିଆମାନଙ୍କର। ଆମେ ଓଡ଼ିଆ, ଆମ ପଖାଳ ଭାରି ଓଡ଼ିଆ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯେଉଁଥିପାଇଁ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଖିଆ ପିଆ ଆମର ସରିଗଲା ଆଉ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।
ଆଉ ସବସ୍କ୍ରାଇବର କରିଦେବ ଆଉ ବେଲ୍ ଘଣ୍ଟି ବଜେଇଦେବ।
ସବସ୍କ୍ରାଇବ୍
ଏବେ ରଖୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ।